ଫଟୋ ଗୋଟେ ଉଠେଇବି, ଛିଡ଼ା ହୁଅ। ଫଟୋ ଗୋଟେ ଉଠେଇ ଛିଡ଼ା ହୁଅ। ତ ଫ୍ରେଣ୍ଡସ୍, ଏଇଠି ଆମର ସବୁ ସାଙ୍ଗମାନେ କାମରେ ଲାଗିଛନ୍ତି। କିଏ ରସୁଣ ଛଡ଼ଉଛି ତ କିଏ ପିଆଜ କାଟୁଛି, କିଏ କିଛି ମସଲା ଏଇଠି ଅଛି। ଚିକେନ ପକା ହେଲା। ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଏଇଟା ସାଲାଡ଼ ପାଇଁ ତିଆରି କରା ମାନେ ତିଆରି ପ୍ରସ୍ତୁତି ଚାଲି।
ହଁ, ଡିଜାଇନ କର।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଜୁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଉ ମୁଁ ବି। ଆଜି ହେଉଛି ସଣ୍ଡେ। ତ ଗୋଟେ ସାଙ୍ଗର ଜନ୍ମାଷ୍ଟମୀ ତାର ବାର୍ଥଡେ ଥିଲା। ତ ସେଇଦିନ ସେ ପାର୍ଟି ଦେଇନଥିଲା, ତ ଆଜି ସେ ପାର୍ଟି ଦେଉଛି। ତ ଗୋଟେ ବଡ଼ ଆକାରର ଗୋଟେ ଫିଷ୍ଟ ହେବ। ତ ପିଲାମାନେ ସବୁ କାମରେ ଲାଗିଛନ୍ତି। ଚାଲନ୍ତୁ ଆମେ ଟିକେ ଦେଖିଦେବା କି କି ସବୁ କ'ଣ ସବୁ କାମ କରୁଛନ୍ତି। ତ ଫ୍ରେଣ୍ଡସ୍, ଏଇଠି ଆମର ସବୁ ସାଙ୍ଗମାନେ କାମରେ ଲାଗିଛନ୍ତି। କିଏ ରସୁଣ ଛଡ଼ଉଛି ତ କିଏ ପିଆଜ କାଟୁଛି, କିଏ ଆଉ କ'ଣ ସବୁ କାମ କରୁଛନ୍ତି। ଦେଖିପାରୁଥିବେ, ସବୁ ପିଲା ଏଠି କାମରେ ଲାଗି ପଡ଼ୁଛନ୍ତି। ଆଉ ସେପଟେ ଗ୍ୟାସ୍ ସେଟିଂ କରାହେଉଛି। ଆଉ ହଁ, ଭିଡ଼ିଓଟା ପୁରା ଦେଖାହେଉଛି, ସମସ୍ତଙ୍କର ଚେହେରା ଆସିବ। ଏଇଠି ହେଉଛି ଆମର ଚିକେନ୍ ଧୁଆ ଧୁଇ ହେଇକି ପୁରା ରେଡ଼ି ହେଇଯାଇଛି। ଆଉ କିଛି ମସଲା ଏଇଠି ଅଛି। ଆଉ ରୋଷେଇ କେଇଠି ହେବ? ଏଇଠି ହେବ ନା ବାହାରେ ହେବ? ଏଇଠି ହେବ ନା? ତ ରୋଷେଇ ଏଇଠି ହେବ ନା? ତ ଦେଖିପାରୁଥିବେ, ବିଲାତି ଖଟା ତିଆରି ଚାଲିଛି। ଆଉ ଏଇଠି ଅଛନ୍ତି ସାମଲ ଅଛି, ଆଉ ସେପଟେ ଅଛି ଶଶାଙ୍କ ଅଛି, ଆଉ ସାଙ୍ଗମାନେ ଏଇଠି ଛିଡ଼ା ହେଇଛନ୍ତି। ତ ଏଇଠି ଆମର ମୁଁ ଯାହା କଥା କହୁଥିଲି ସେ ହେଉଛି ସୌମ୍ୟ ଭାଇ। ତାର ଜନ୍ମାଷ୍ଟମୀରେ ବାର୍ଥଡେ ଥିଲା, ତ ସେଇଦିନ ତ କିଛି ଦେଇନଥିଲା, ତ ଆଜି ଦେଉଛି। ତ କିଛି କହ ସୌମ୍ୟ।
ସେଦିନ ଜନ୍ମାଷ୍ଟମୀ ଥିଲା, ସେଇ ସକାଶେ ସମସ୍ତଙ୍କୁ ଗୋଟେ ଟ୍ରିଟ୍ ଦେବାକୁ ଚାହୁଁଥିଲି। ଗୋଟେ ଛୁଟି ଦିନ ଦେଖିକି ସମସ୍ତଙ୍କୁ ଗୋଟେ ନନଭେଜ୍ ଫନଭେଜ୍ କରିକି ଗୋଟେ କରିବା, ସମସ୍ତଙ୍କୁ ଗୋଟେ ଖୁସି ଲାଗିବ। ସମସ୍ତେ ଗୋଟେ ବହୁତ ଦିନ ପରେ ଆମେ ଏକାଠି ହେବା। That's all.
ସେଇଦିନ ଆମର କମ୍ପାନୀ ବି ଛୁଟି ନଥିଲା, ସେଥିପାଇଁ ସେ କିଛି ପ୍ଲାନିଂ କରିନଥିଲା। ତ ଆଜି ସଣ୍ଡେଟା, ସେଥିପାଇଁ ଆଜି ପ୍ଲାନ୍ କରିଛି ଆଉ ତାର କାମ ସବୁ ଚାଲିଛି। ଫାଇନାଲି ଏଇଠି ଆମର ଭାତ ବସିବ ଆଉ ଏବେ ପାଣି ଢଳା ଚାଲିଛି। ଆଉ ଦେଖିପାରୁଥିବେ, ବର୍ତ୍ତମାନ ପାଣି ଢଳା ଚାଲିଛି। ଟିକେ ପାଣି ଦିଆହେବ, ତାପରେ ଚାଉଳ ପକାଇବା, ତାପରେ ତ ଭାତ ହେଲା ପରେ ଚିକେନଟା ପରେ କରିବା। ତ ଏଇଠି ସବୁ ପିଲାମାନେ କାମ କରୁଛନ୍ତି। ଦେଖିପାରୁଥିବେ, ଏଇଠି ପାମ୍ପଡ଼ ଛଙ୍କା ହେଉଛି। ଏଇଠି ଦୁଇ ଜଣ ପିଲା ଅଛନ୍ତି, ଆଉ ଗୋଟେ ଅଛି ବିମଲ ଅଛି, ଆଉ ଗୋଟେ ଅଛନ୍ତି ସାହୁ ବାବୁ ଅଛନ୍ତି। ଆଉ ସାହୁ ବାବୁ ପକାଉଛି, ବିମଲ ଉଠଉଛି ହେଲା। ଦେଖିପାରୁଥିବେ, ପାମ୍ପଡ଼ ଛଙ୍କା ଚାଲିଛି। ଆଉ ସବୁ ଏଇଠି ରଖାହେଉଛି, ପୁରା କଭର ଭିତରେ ରଖାହେଉଛି।
କଭରଟା ହେଇଛି ଆଫ୍ରିକା।
ଆଚ୍ଛା, ଆଫ୍ରିକାରୁ ଆସିଛି। ଆଚ୍ଛା, ହଉ, ଠିକ୍ ଅଛି। ଚାଲିଛି। ଆଉ ଏପଟେ ସାମଲ ତିଆରି କରୁଛନ୍ତି। ଏଇଟା ପୁରା ହେଇଗଲାଣି, ତ ବର୍ତ୍ତମାନ ଏଟାକୁ ଓହ୍ଲେଇ ଦେବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରୋଷେଇ ଚାଲିବ। ତେଲ ପକା ହେଉଛି, ଦେଖିପାରୁଥିବେ। ବର୍ତ୍ତମାନ ପିଆଜ ପକା ହେଲା, ଦେଖିପାରୁଥିବେ। ଗରମ ମସଲା, ଖଡ଼ା ଗରମ ମସଲା। ଏନା ଅଦରକ ପକେଇଲା।
ବର୍ତ୍ତମାନ ଲଙ୍କା ଗୁଣ୍ଡ ପଡ଼ିଲା, ଦେଖିପାରୁଥିବେ। वो वाला क्या है? वो वाला भी मिर्ची है क्या? टर्मेरिक।
हल्दी पाउडर।
ओके, हल्दी पाउडर।
ठीक नहीं है तो अगर देरी के डालो।
हाथ में डाल। अरे
ଟମାଟୋ ପକା ହେଲା ବର୍ତ୍ତମାନ।
उल्टा भाषा में क्या बताऊं? चिकन मसाला।
ओके, चिकन मसाला।
शेष।
गरम मसला।
गरम मसाला।
ओके, डालो।
वाह, आराम से डालना।
ବର୍ତ୍ତମାନ ଚିକେନ ପକା ହଉଛି, ଦେଖିପାରୁଥିବେ।
एक बार डालने।
ଚିକେନ ପକା ହେଲା।
ये
ଫ୍ରେଣ୍ଡସ୍, ଏଠି ଦେଖିପାରୁଥିବେ, ଏଇଟା ସାଲାଡ଼ ପାଇଁ ତିଆରି କରା ମାନେ ତିଆରି ପ୍ରସ୍ତୁତି ଚାଲିଛି। ସେପଟେ ପିଆଜ କଟା ଚାଲିଛି, ସେପଟେ କାକୁଡ଼ି କଟା ଚାଲିଛି, ସେପଟେ ଗାଜର କଟା ବି ଚାଲିଛି। ଆଉ ଦେଖିପାରୁଥିବେ। ଆଜି ଦୁଇ ଜଣଙ୍କର ବାର୍ଥଡେ, ଜଣ ଦୁଇ ଜଣଙ୍କର ନାହିଁ, ଜଣଙ୍କର। ଆଜି ହେଉଛି କିରଣଙ୍କର ବାର୍ଥଡେ ଆଉ ଜନ୍ମାଷ୍ଟମୀରେ ଥିଲା ଆମର ସୌରଭଙ୍କର, ଇଏ ସୌମ୍ୟଙ୍କର ବାର୍ଥଡେ ଥିଲା। ତ ସିଏ ତ ସେଦିନ କେକ୍ କାଟୁ ନଥିଲା, ତ ଆଜି କାଟୁଛନ୍ତି। ତ ଦୁଇ ଜଣ ମିଶିକି ଆଜି ଦୁଇଟା କେକ୍ କାଟିବେ ଦୁଇ ଜଣ। କିରଣ କାଟିବ ଆଉ ଗୋଟେ ସୌମ୍ୟ ଗୋଟେ କାଟିବ। ତ ଚାଲନ୍ତୁ, ଏ ଭିତରେ କେକ୍ କଟା ହେବ, ତ ଭିତରକୁ ଯିବା। ଫ୍ରେଣ୍ଡସ୍, ଏଇଠି ଆମର କେକ୍ କଟା ହେବ। ତ ଦେଖିପାରୁଥିବେ, ସବୁ ସାଙ୍ଗମାନେ ସବୁ ଆସିକି ସବୁ ରେଡ଼ି ହେଇଛନ୍ତି ବର୍ତ୍ତମାନ।
କିରଣକୁ ଉଠେଇ ଆଣ।
କିରଣ ଆସିନାହାନ୍ତି ଆଉ ସୌମ୍ୟ ଏଇଠି ଆସିକି ପ୍ରେଜେଣ୍ଟ ହେଇଛନ୍ତି। ଆଉ ଏଇଟା ହେଉଛି ଆଉ ସବୁ ସୌମ୍ୟ ହେଉଛି ଏଇଟା। ଆଉ ସବୁ ସାଙ୍ଗମାନେ ସବୁ ଆସିକି ପୁରା ଛିଡ଼ା ହେଇଛନ୍ତି ଆଉ ବର୍ତ୍ତମାନ କିରଣକୁ ଅପେକ୍ଷା କରୁଛନ୍ତି। ତ କିରଣ କେତେବେଳେ ଆସୁଛି, ତାପରେ କଟା ଚାଲିବ, କେକ୍ କଟା ଚାଲିବ।
ଫଟୋ ଗୋଟେ ଉଠେଇବି, ଛିଡ଼ା ହୁଅ। ଫଟୋ ଗୋଟେ ଉଠେଇ ଛିଡ଼ା ହୁଅ। ବର୍ତ୍ତମାନ ଆମର ଏଇଠି ଖାଇବା ଚାଲିବ, ମାନେ ପିଲାମାନେ ସବୁ ବସି ସାରିଲେଣି। ତ ଆମେ ବି ଯିବା ଭିତରକୁ, ଦେଖିବା କେତେ ପିଲା ଆସିକି ବସି ସାରିଲେଣି। ତ ଦେଖିପାରୁଥିବେ, ଏଇଠି ଆମର ସବୁ ପିଲାମାନେ ଆସିକି ବସି ସାରିଲେଣି। ବର୍ତ୍ତମାନ ଏଇଟା ଖଟା ଦିଆ ଚାଲିଛି, ମାଂସ ଦିଆ ଚାଲିଛି।
इधर इधर।
ହଁ ଭାଇ। ବସିକି ଖାଉଛନ୍ତି, ଦେଖିପାରୁଥିବେ। ସାଙ୍ଗମାନେ, ଗୋଟେ ଫେଜ୍ ତ ଖାଇସାରିଲେଣି, ବର୍ତ୍ତମାନ ଆମ ସେକେଣ୍ଡ ଫେଜ୍ ଚାଲିଛି। ଆମେ ବସି ସାରିଛୁ ଆଉ ଭାତ ଆମକୁ ଦେଇସାରିଛନ୍ତି। ତ ଆଉ କିଛି ସମୟ ପରେ ତରକାରୀ ଆସିବ, ତାପରେ ଖାଇବା। ବର୍ତ୍ତମାନ ଭାତ ଦିଆ ସରିଛି, ସାଲାଡ଼ ଦିଆ ସରିଛି ଆଉ ଖଟା ଦିଆ ବି ସରିଛି। ବର୍ତ୍ତମାନ ତରକାରୀ ଆସୁଛି। ତରକାରୀ ଆସିଲା ପରେ ଆମେ ଚାଲନ୍ତୁ। ତରକାରୀ ବି ଆସି ସାରିଛି, ବର୍ତ୍ତମାନ ଆମେ ଖାଇବା। ଆଉ ସବୁ ସାଙ୍ଗମାନେ ସବୁ ବସି ସାରିଛନ୍ତି ଆଉ ଏପଟେ ବି ସବୁ ବସିଛନ୍ତି ଆଉ ଆମେ ତ ଏଇଠି ବସିଛୁ। ଆଉ ଚାଲନ୍ତୁ। ଖାଇବା ପିଇବା ତ ସରିଯାଇଛି। ବର୍ତ୍ତମାନ ପିଲାମାନେ ସବୁ କ୍ରିକେଟ ଖେଳୁଛନ୍ତି। ଚାଲନ୍ତୁ ଦେଖିବା, ସେମାନେ ଏଇ ତଳେ ହିଁ ଖେଳୁଛନ୍ତି, ତ ସେମାନଙ୍କୁ ମୁଁ ଦେଖାଉଛି, ଚାଲନ୍ତୁ।
ଆମର ଟିମ୍ ଅଧା ନୁହେଁ ଖେଲେନି, ମେନ୍ କିଛି ଆମେ ଖେଳିବ। ଫଟୋ ହେଇଯିବ, ଦେଖିବ, ପିଟି ଦବ।
ଆହୁରି ଅଛି।
ଗଲା, କ'ଣ କଲୁ ଭାଇ? ତୋର ଭିଡ଼ିଓ ବନଉଥିଲି। ଇଏ ବି ଗଲା, ଇଏ ବି ଗଲା। ଏବେ ଡରୁଛନ୍ତି, ଯାଅ ୟାର।
ଇଣ୍ଡିଆ ଦିନ ହିଁ ବର୍ଷା ହବ, ଚିନ୍ତା କରନି। ବାह, ଏଟା ହେଇছে, ହେଇছে, ହେଇছে। 6, 6, 6 ହେଲା।
ଧନୁ, ସବୁ ତ ଖେଳିକିନା ଆସ ହେଲା। 15ଟା କଲେ ହରେଇବି। ଆଉ ଦେ ଫେସବୁକ୍ ଯାଇତେ କି ନାଇଁ ବଲଟା ଜଣା ପଡୁଥିଲା।
ସେ ବଲ୍ ତାକୁ ଦିଅନି, ସେ ବଲ୍ ମାରିବ ଦେଖିବୁ।
10ଟା ହେଲା ନା?
ମରେ। 6 6 କଣ୍ଟିନ୍ୟୁ। Fielding, fielding.